ଏହି ବ୍ଲିଙ୍କିଟ୍ର ଡେଲିଭରି ବୟକୁ ଟିକେ ଦେଖି ନିଅନ୍ତୁ। ମୁଣ୍ଡରେ ହେଲମେଟ୍ ପିନ୍ଧି ପାର୍ସଲ ଦେବାକୁ ଆସିଥିଲା, କିନ୍ତୁ ଯୁବତୀ ସହିତ ଯାହା ସବୁ କାଣ୍ଡ ଘଟାଇଥିଲା, ସିସିଟିଭି ଫୁଟେଜରେ ସବୁ ରେକର୍ଡ ହେଇଗଲା। ହଁ ଆଜ୍ଞା, ପ୍ରଥମେ ବ୍ଲିଙ୍କିଟ୍ ଡେଲିଭରି ବୟ ଜଣକ ଘର ପାଖକୁ ଆସିଥିଲା, ଘରର କଲିଂ ବେଲ୍ ମାରିଥିଲା। ପରେ ପାର୍ସଲ ନେବା ପାଇଁ ଘର ଭିତରୁ ଜଣେ ଯୁବତୀ ଆସିଥିଲେ। ବ୍ଲିଙ୍କିଟ୍ର ଡେଲିଭରି ବୟ ସହିତ ପାଖରେ ଠିଆ ହୋଇଥିଲେ ଏବଂ କିଛି ଟଙ୍କା ଦେଲା ପରେ ପାର୍ସଲକୁ ନେବାକୁ ଚେଷ୍ଟା କରିଥିଲେ। କି ଦର୍ଶକ ବନ୍ଧୁ, ଏଇ ବ୍ଲିଙ୍କିଟ୍ର ଡେଲିଭରି ବୟ ଟିକେ ଦେଖନ୍ତୁ, ସେ ଯୁବତୀଙ୍କୁ କେମିତି ଟଚ୍ କରୁଥିଲା। ମୁଣ୍ଡରେ ହେଲମେଟ୍ ପିନ୍ଧିଛି, ବ୍ଲିଙ୍କିଟ୍ର ପୋଷାକ ମଧ୍ୟ ପିନ୍ଧିଛି, ଏମିତିକି ପାର୍ସଲ ରଖୁଥିବା ବ୍ଲିଙ୍କିଟ୍ର ଗୋଟିଏ ବକ୍ସ ମଧ୍ୟ ପଛପଟେ ଲଦିଛି। ଆଉ ସେତିକି ବେଳେ ଯୁବତୀଙ୍କୁ ତାଙ୍କର ପାର୍ସଲ ବାହାର କରି ଦେଲାବେଳେ ସେ ଯୁବତୀଙ୍କୁ କେମିତି ଅଶ୍ଳୀଳ ଟଚ୍ କରିଛି, ଏ ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ଯୁବତୀ ଜଣକ ଗୋଟିଏ ହାତରେ ଟଙ୍କା ଦେଇଥିଲେ, ଆଉ ଗୋଟିଏ ହାତରେ ପାର୍ସଲ ନେବାକୁ ବାହାରିଥିଲେ। କିନ୍ତୁ ଏହି ନୃଶଂସ ଡେଲିଭରି ବୟ ଜଣକ ଯେଉଁ ହାତରେ ଯୁବତୀଙ୍କ ହାତରୁ ଟଙ୍କା ନେଇଥିଲା, ସେହି ହାତକୁ ପୁଣି ଥରେ ଯୁବତୀଙ୍କ ଆଡ଼କୁ ବଢ଼ାଇଥିଲା। ପରେ ଯୁବତୀଙ୍କୁ ଏମିତି ବ୍ୟାଡ୍ ଟଚ୍ କରିଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ଯୁବତୀ ଜଣକ ସେଇଠି କ୍ୟାମେରା ସାମ୍ନାରେ ଥିବାବେଳେ ସିସିଟିଭି ଫୁଟେଜରେ ସେ ସମସ୍ତ ଦୃଶ୍ୟ ରେକର୍ଡ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏମିତି ଶହ ଶହ ହଜାର ହଜାର ଡେଲିଭରି ବୟ ସହରରେ ବୁଲୁଥିବା ବେଳେ ଯଦି ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିବ, ତାହେଲେ ଏମାନଙ୍କୁ ନେଇ କ'ଣ ବା କରାଯିବ? ହଁ ଆଜ୍ଞା, ଯୁବତୀ ଜଣକ ପ୍ରଥମେ କିଛି ସମୟ ପୂର୍ବରୁ କିଛି ଜିନିଷ ଅର୍ଡ଼ର କରିଥିଲେ। ତାର 10 ମିନିଟ୍ ପରେ ଏହି ବ୍ଲିଙ୍କିଟ୍ର ଡେଲିଭରି ବୟ ଜଣକ ଆସିଥିଲା। ମୁଣ୍ଡରେ ହେଲମେଟ୍ ପିନ୍ଧି ସେଇ ଘର ଭିତରକୁ ଆସିଥିଲା। ବାରଣ୍ଡାରେ ଠିଆ ହେଇ ଯୁବତୀଙ୍କୁ ଡକାଇଥିଲା। ଯୁବତୀ ଯେତେବେଳେ ଟଙ୍କା ନେଇ ଆସିଥିଲେ, ଡେଲିଭରି ବୟ ହାତରୁ ନିଜ ପାର୍ସଲକୁ ନେଇଥିଲେ। ପରେ ଏହି ନୃଶଂସ ଡେଲିଭରି ବୟ ଜଣକ ସେଇଠି ଯୁବତୀଙ୍କ ସହିତ ଏମିତି କାଣ୍ଡ ଘଟାଇଥିଲା। କିନ୍ତୁ ନୃଶଂସ ଜାଣିନଥିଲା କି ତାର ମୁଣ୍ଡ ଉପରେ ଘରର ସିସିଟିଭି କ୍ୟାମେରା ଲାଗିଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ଡେଲିଭରି ବୟ ଜଣକ ସେଇଠି ଯାହା ସବୁ କାଣ୍ଡ ଘଟାଇଥିଲା, ତାର ଗୋଟିଏ ଗୋଟିଏ ଦୃଶ୍ୟ ସବୁକିଛି ଏହି ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। ପରେ ଯୁବତୀ ଜଣକ ଡେଲିଭରି ବୟ ଗଲା ପରେ ସେହି ସିସିଟିଭି ଫୁଟେଜକୁ ବାହାର କରିଥିଲେ ଏବଂ ସେହି ଫୁଟେଜକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲେ। ଆଉ ଏମିତି ଡେଲିଭରି ବୟମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି ମଧ୍ୟ କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ନିଜେ ବ୍ଲିଙ୍କିଟ୍ର ଅଫିସିଆଲ ୱେବସାଇଟ୍ ତରଫରୁ ଆଉ ଗୋଟିଏ ମେସେଜ୍ ଆସିଥିଲା କି ସେ ଡେଲିଭରି ବୟକୁ ବ୍ଲିଙ୍କିଟ୍ରୁ କୁଆଡ଼େ ବାହାର କରାଯାଇଥିଲା ଏବଂ ତାର ଆଇଡିକୁ ବ୍ଲକ୍ କରାଯାଇଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଦୃଶ୍ୟ ଦିଲ୍ଲୀରେ ଘଟିଯାଇଥିବା ବେଳେ ଦିଲ୍ଲୀର ଯୁବତୀ ଜଣକ ଏମିତି ବ୍ଲିଙ୍କିଟ୍ରେ ଜିନିଷ ଅର୍ଡ଼ର କରି ଡେଲିଭରି ବୟର ଦୁର୍ବ୍ୟବହାରର ଶିକାର ହୋଇଥିଲେ। କିନ୍ତୁ ସେହି ସୋସିଆଲ ମିଡ଼ିଆରେ ଭିଡ଼ିଓକୁ ପୋଷ୍ଟ କଲା ପରେ ସେହି ବ୍ଲିଙ୍କିଟ୍ ଡେଲିଭରି ବୟ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ମଧ୍ୟ ଜଣାପଡ଼ିଥିଲା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ କୌଣସି ଜିନିଷ ଅର୍ଡ଼ର କଲା ପରେ ଏଇଭଳି କିଛି ଡେଲିଭରି ବୟମାନଙ୍କୁ ନେଇ ସତର୍କ ରହୁଥିବେ, କାରଣ ଏହି ନୃଶଂସ ଡେଲିଭରି ବୟ ଆପଣଙ୍କ ସହିତ କେତେବେଳେ କିଛି ବି କରିପାରିବେ। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।